ନୂଆପଡା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ସୁନାବେଡା ଅଭୟାରଣ୍ୟରେ ପୁଣି ରକ୍ତମୁଖା ହୋଇଉଠିଛି ଲାଲ ବାହିନୀ। ଢେଙ୍କୁନପାଣି ଗାଁ ମୁଣ୍ଡରେ ମାଓବାଦୀମାନେ ପୋଲିସ ୟୁନିଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ଅନନ୍ତରାମ ରାଉତ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଛତିଶଗଡ଼ ରାଜ୍ୟ ନାରଗର ଗାଁର ଅନନ୍ତରାମ ରାଉତ ସୁନାବେଡା ଅଭୟାରଣ୍ୟ ଅଧୀନସ୍ଥ କୋମନା ଥାନା ଢେଙ୍କୁନପାଣି ଗାଁର ଜଣେ ଜନୈକ ମହିଳାଙ୍କ ସହ ପ୍ରେମ ବିବାହ କରି ଉକ୍ତ ଗ୍ରାମରେ ଦୀର୍ଘ କେତେ ବର୍ଷ ହେବ ରହି ଆସୁଥିଲେ। ଯୁବକ ଜଣକ ନିଜ ଘର ପରିବାର ସହିତ ଶୋଇଥିବା ବେଳେ ମାଓବାଦୀମାନେ ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଗାଁ ମୁଣ୍ଡରେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ି ରହିଥିବା ବେଳେ ଗାଁରେ ଭୟରେ ବାତାବରଣ ଖେଳିଯାଇଛି। ଏହା ଏକ ଦୁର୍ଗମ ଓ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନାହିଁ। ତେବେ ପୋଲିସ ୟୁନିଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ପୋଲିସ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିବା ବେଳେ ଘଟଣାସ୍ଥଳରେ ବିଭିନ୍ନ ପ୍ରକାର ମାଓବାଦୀ ପୋଷ୍ଟର ପଡ଼ି ରହିଥିବାରୁ ଏହା ମାଓବାଦୀଙ୍କ ହତ୍ୟାକାଣ୍ଡ ବୋଲି ଚର୍ଚ୍ଚା ହେଉଛି। କିଛି ଦିନ ତଳେ ବୋଡେନ ଥାନା ପାଟଦରା ତିନି ଜଣ ସିଆରପିଏଫ୍ ଯବାନଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିଲେ। କିଛି ଦିନର ନୀରବତା ପରେ ପୁଣି ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରି ଆଉ ଏକ ହତ୍ୟାକାଣ୍ଡ ଘଟାଇ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।